ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଖୋଲିଲା ସ୍ୱତନ୍ତ୍ର ଗ୍ୟାଲେରୀ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ଏହି ଗ୍ୟାଲେରୀ ଖୋଲିଛି। ଗ୍ୟାଲେରୀର ନାମ ରହିଛି ଓଡ଼ିଶାରେ ମହାତ୍ମା ଗାନ୍ଧୀ। ଏହି ଗ୍ୟାଲେରୀକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ବିଭାଗୀୟ କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଲୋକାର୍ପଣ କରିଛନ୍ତି। ଇଣ୍ଟାକ୍ ପକ୍ଷରୁ 1 କୋଟି 25 ଲକ୍ଷ ଟଙ୍କାରେ ଏହା ନିର୍ମାଣ କରାଯାଇଛି। ଏଥିରେ ଡିଜିଟାଲ ଡିସପ୍ଲେ, ଇଣ୍ଟରାକ୍ଟିଭ ଡିସପ୍ଲେ ଏବଂ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ୍ ଡିସପ୍ଲେ ମାଧ୍ୟମରେ ଗାନ୍ଧୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦିଆଯାଇଛି। ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ଗ୍ୟାଲେରୀରେ ଏସବୁ ଚିତ୍ର ସ୍ଥାନିତ ହୋଇଛି।
ଗାନ୍ଧୀ ଓଡ଼ିଶାକୁ କେତେ ଥର ଆସିଥିଲେ, କେଉଁ କେଉଁ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ଜିଲ୍ଲା ଗସ୍ତ ସମୟରେ ସେ କ'ଣ କ'ଣ କରିଥିଲେ, ସମ୍ପୂର୍ଣ୍ଣ ଡିଜିଟାଲ ପ୍ୟାନେଲ ରହିଛି। ଆପଣ ଡିଜିଟାଲ ପ୍ୟାନେଲରେ ଉଭୟ ଭାଷାରେ ଜାଣିପାରିବେ, ଓଡ଼ିଆ ଏବଂ ଇଂଲିଶ ଭାଷାରେ ଜାଣିପାରିବେ। ଆପଣ ଦେଖୁଛନ୍ତି ଏଠି, ଆପଣ ଯଦି ଦେଖିବେ ଇଂଲିଶ ଭାଷାରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ତେବେ ସେ ପ୍ରଥମ ଭିଜିଟ୍ରେ ସେ କେଉଁଠି କେଉଁଠିକି ଆସିଥିଲେ ଆପଣ ଦେଖୁଛନ୍ତି। ଇଏ ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ରହିଛି। ଏବଂ ଏଠି ଦେଖିବେ ଭଦ୍ରକକୁ ଆସିଥିଲେ, ଭଦ୍ରକରେ ମଧ୍ୟ କ'ଣ କ'ଣ କାର୍ଯ୍ୟ ରହିଥିଲା ତାଙ୍କର, ତାହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି। ଏଠି ଆପଣ ଦେଖୁଥିବେ ଯେ ଭଦ୍ରକ 25 ମାର୍ଚ୍ଚ ଏବଂ 1921ରେ ଆସିଥିଲେ ଏବଂ ତାଙ୍କର ଯେଉଁ ଭିଜିଟ୍ ରହିଥିଲା ପାଖାପାଖି ସେ ଚାରିଥର ଭଦ୍ରକକୁ ଆସିଛନ୍ତି ଏବଂ କଟକକୁ ଆସିଛନ୍ତି, ସାକ୍ଷୀଗୋପାଳ, ପୁରୀ, ବ୍ରହ୍ମପୁର ଆସିଛନ୍ତି। ଇଏ ସବୁ ଚିତ୍ର ଆପଣ ଦେଖୁଥିଲେ ଡିଜିଟାଲ ମ୍ୟାପ୍ ମାଧ୍ୟମରେ। ଦ୍ୱିତୀୟ ଭିଜିଟ୍ର ଯଦି ଆପଣ ମାରିବେ, ଦ୍ୱିତୀୟ ଭିଜିଟ୍ର ବି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆସିଯାଉଛି। ତ ଏଇଭଳି ଭିଜିଟ୍ ଆଠଟି ଭିଜିଟ୍ ରହିଛି। ସେ ଭିଜିଟ୍ରେ ସେ କ'ଣ କ'ଣ କରିଥିଲେ ତାହା ସମ୍ପୂର୍ଣ୍ଣ ପାଇଲେ। ଇଏ ତ ଇଂଲିଶ ଭାଷାରେ ପାଇଲେ, ତାର ଓଡ଼ିଆ ଭାଷା ମଧ୍ୟ ରହିଛି। ଓଡ଼ିଆ ଭାଷାରେ ମଧ୍ୟ, କାରଣ ଅଧିକାଂଶ ପର୍ଯ୍ୟଟକ ଯେଉଁମାନେ ଓଡ଼ିଆ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଓଡ଼ିଆ ମିଡ଼ିୟମ୍ ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଆରେ କ୍ଲିକ୍ କରିକି ଆପଣ ଜାଣିପାରିବେ ଯେ ପ୍ରଥମ ଗସ୍ତରେ ସେ କେଉଁଠିକି ଆସିଥିଲେ ଏବଂ କେଉଁଠୁ କେଉଁଠୁ ଯାଇଛନ୍ତି। ଏ ଯେଉଁ ଗସ୍ତ ସମ୍ପୂର୍ଣ୍ଣ ଭାବରେ ରହିଛି, ଏ ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ରହିଛି। ତେବେ ଆଜି ଏଇ ଯେଉଁ ଗ୍ୟାଲେରୀ ଲୋକାର୍ପଣ ହେଇଛି, ତାର କେତେ ଫାଇଦା ଲୋକମାନେ ନେବେ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ ଅଛନ୍ତି। ମ୍ୟାଡ଼ାମ, ଆଜି ଏ ଗ୍ୟାଲେରୀ ଗୋଟେ ଗୁରୁତ୍ୱ ବହନ କରୁଛି ଯେ ଆମେ ଛୋଟ ଛୋଟ ପିଲାମାନେ ଅନେକ ଜାଣିନାହାନ୍ତି ଗାନ୍ଧୀଙ୍କ ବିଷୟରେ, ଅନେକ ଲୋକ ବି ଜାଣିନାହାନ୍ତି, ବାହାରୁ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ସେମାନେ ବି ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ ଜାଣିନାହାନ୍ତି। କେତେ ଉପକୃତ ହେବେ?
ଆଜି ତ ସେଇଥିପାଇଁ ଆମେ ଯେଉଁ କାର୍ଯ୍ୟକ୍ରମଟି କଲୁ, ଆଜି ପ୍ରାୟ 200 ଛାତ୍ରଛାତ୍ରୀ ଆସିଥିଲେ ସ୍କୁଲରୁ। ଆଜି ଆମେ ଗୋଟେ ଅଭିନବ ଉପାୟରେ ଗ୍ୟାଲେରୀ ଲୋକାର୍ପଣ ହେଇଛି। ସେଇ ପିଲାମାନଙ୍କ ଦ୍ୱାରା ଆଜି ଗ୍ୟାଲେରୀ ଉଦ୍ଘାଟନ ହେଇଛି। ତେଣୁ ସେଇ ପିଲାମାନଙ୍କ ମନରେ ସାରା ଜୀବନ ପାଇଁ ଗୋଟେ ଛାପ ରହିଯିବ ଯେ ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶାକୁ ଆସିଥିଲେ, କେଉଁଠିକି ଆସିଥିଲେ, କାହିଁକି ଆସିଥିଲେ, ଆଉ ଗାନ୍ଧିଜୀ ଓଡ଼ିଶାକୁ କାହିଁକି ଏତେ ଭଲ ପାଉଥିଲେ ଯେ 8 ଥର ଆସିଥିଲେ। ଆଉ ଆଜି ହେଉଛି ତାଙ୍କର ପବିତ୍ର ତିରୋଧାନ ଦିବସ। ଏଇ ପବିତ୍ର ଦିବସ ଅବସରରେ ଆମେ ଭାବିଲୁ ଯେ ଏଇ ଦିବସରେ ହିଁ ଆମେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଗ୍ୟାଲେରୀର ଯେଉଁ ଉଦ୍ଘାଟନ ହେଇଛି, ଏହା ହିଁ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଆଚ୍ଛା, ଏ ଗ୍ୟାଲେରୀରେ କ'ଣ କ'ଣ ରହିଛି? କାରଣ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ଜାଣିବେ ତଥ୍ୟ। କ'ଣ କ'ଣ ରହିଛି?
ହଁ, ଏଠି ଏଇ ଗ୍ୟାଲେରୀରେ ଆକ୍ଚୁଆଲି ବହୁତ ଇଣ୍ଟରାକ୍ସନ୍ ସେସନ୍ ଗୁଡ଼ାକ ରହିଛି। ପ୍ରଥମେ ତ ଆସିକି ସେମାନେ ଅରଟରେ ସୂତା କାଟିପାରିବେ, ଯେମିତି ସାବରମତୀ ଆଶ୍ରମରେ ଲୋକମାନେ ଯାଇ କାଟୁଛନ୍ତି। ସେମାନେ ବହୁତ ଇଣ୍ଟରେଷ୍ଟ ନେବେ। ପବ୍ଲିକ ଭିଜିଟର ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସେମାନେ ଅରଟରେ ସୂତା କାଟିପାରିବେ। ତାପରେ ଯେଉଁ ଆଠଟା ଯାକ ଭିଜିଟ୍ ମ୍ୟୁରାଲ ପେଣ୍ଟିଂସ୍ ହେଇଛି, ସେଥିରେ କ୍ୟୁଆର୍ କୋଡ଼୍ ରହିଛି। ତ ପିଲାମାନେ ଆଜିକାଲି ଆପଣ ଜାଣୁଛନ୍ତି ସମସ୍ତେ କେମିତି ଡିଜିଟାଲ ମିଡ଼ିଆ ସହିତ ଆକ୍ୱେଣ୍ଟେଡ଼, ତ ସେମାନେ ସେଇଥିରେ ଫଟୋ ନେଇକି ଗୁଗଲ ଡ୍ରାଇଭ୍ରେ ନେଇକରି ତାଙ୍କର ଫଟୋ ଏବଂ ତାଙ୍କର ଭିଜିଟ୍କୁ ସେମାନେ ଘରେ ବସିକି ଦେଖିପାରିବେ। ତା ଛଡ଼ା ଏଠି ଯେଉଁ ଆପଣ ଏବେ କହୁଥିଲେ ଡିଜିଟାଲ ଗୋଟେ ହେଇଛି, ମ୍ୟାପ୍ ହେଇଛି, ଡିଜିଟାଲ ମ୍ୟାପ୍ ହେଇଛି। ତ ସେ ଡିଜିଟାଲ ମ୍ୟାପ୍ରେ ସେମାନେ ଦେଖିଦେଇ ପାରିବେ ଯେ କେଉଁଠି କେଉଁଠିକି ସେ ଯାଇଥିଲେ। ପଛପଟେ ଆଉ ଗୋଟେ ଡିଜିଟାଲ ଟାଇମ୍ ଲାଇନ୍ ହେଇଛି, କେଉଁ ସମୟରେ ମହାତ୍ମା ଗାନ୍ଧୀ ଆସି କେଉଁଠି କ'ଣ କହିଥିଲେ। ତ ଡାଇରେକ୍ଟଲି ସେମାନେ ସେଟାକୁ ଦେଖିପାରିବେ। ଆଉ ଡାଇରେକ୍ଟଲି ଦେଖିଲା ବେଳେ ପିଲାମାନଙ୍କ ଉପରେ ସେଟା ନିଶ୍ଚୟ ଗୋଟେ ଛାପ ପଡ଼ିଯିବ ବୋଲି ମୋର ବିଶ୍ୱାସ। କାହିଁକି ନା ସବୁବେଳେ ମ୍ୟୁଜିୟମ୍ ହେଉଛି ଗୋଟେ ଭିଜୁଆଲ ଏଜୁକେସନ୍ ସେଣ୍ଟର। ସେମାନେ ସ୍କୁଲରେ ଯାହା ପାଠ ପଢ଼ୁଛନ୍ତି, ସେଇ ପାଠକୁ ଯେତେବେଳେ ସେମାନେ ଆସିକି ନିଜ ଆଖିରେ ଦେଖିବେ, ତ ସେମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ ବୋଲି ଆମର ବିଶ୍ୱାସ।
ନିଶ୍ଚିତ ଭାବରେ ଯାହା ଡକ୍ଟର ଭାଗ୍ୟଲିପି ମଲ୍ଲ କହୁଥିଲେ ଯେ ପିଲାମାନଙ୍କ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ, ଶିକ୍ଷା କ୍ଷେତ୍ରରେ ସେମାନେ ମହାତ୍ମା ଗାନ୍ଧୀଙ୍କୁ ଜାଣିବେ। ଆପଣ ଦେଖୁଥିବେ ଏଇ ଗ୍ୟାଲେରୀ ଏଣ୍ଟ୍ରି କରୁ କରୁ ଏଇଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଏକ ରେପ୍ଲିକା ରହିଛି ଏବଂ ସେ ହାତରେ ଆପଣ ଦେଖୁଥିବେ ବହି ଖଣ୍ଡେ ଧରିଛନ୍ତି। ଏ ଚିତ୍ର ମଧ୍ୟ ପିଲାମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୋରାକ ଯୋଗାଇବ ଏବଂ ତା ସହିତ ଯେଉଁ ମୁଖଶାଳା ରହିଛି, ସେ ମୁଖଶାଳା କିଭଳି ଭାବରେ ଗାନ୍ଧୀଙ୍କର ଗ୍ୟାଲେରୀକୁ ଆହୁରି ଆକର୍ଷଣୀୟ କରୁଛି। ଆପଣ ଦେଖୁଥିବେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି କିଭଳି ଭାବରେ ଯେଉଁ ସୂତା କାଟିବା, କାରଣ ସେ ଯେଉଁ କହୁଥିଲେ ଯେ କାଟି ପିନ୍ଧ, ଖଟି ଖାଅ, କାଟି ପିନ୍ଧ, ଏବଂ ସେଇ ଯେଉଁ ସୂତା କାଟିବାର ସମୟ ବା ଏଇ ଯେଉଁ ରହିଛି ମୁଖଶାଳାରେ, ତାହା ମଧ୍ୟ ବେଶ ଆକର୍ଷଣୀୟ ରହିଛି, ଯାହାକୁ କି ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହିତ ଉପଭୋଗ କରିପାରିବେ ଷ୍ଟେଟ୍ ମ୍ୟୁଜିୟମରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।